ଆଠଗଡ଼ ବ୍ଲକରେ ଭତ୍ତାକୁ ନେଇ ବିଶାଳ ଧାରଣା। ବକେୟା ଭତ୍ତା ପ୍ରଦାନ ଦାବିରେ ଧାରଣାରେ ଲୋକେ। ଆଠଗଡ଼ ବ୍ଲକ ଆଗରେ ହିତାଧିକାରୀ କରିଛନ୍ତି ପ୍ରତିବାଦ। ଧାରଣାରେ 34ଟି ପଞ୍ଚାୟତର ଶତାଧିକ ହିତାଧିକାରୀ ହୋଇଛନ୍ତି ସାମିଲ। 3 ମାସ ହେଲାଣି ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଆଉ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ହିତାଧିକାରୀଙ୍କ ପ୍ରଶ୍ନ, ଭତ୍ତା ମିଳୁନି, ଚଳିବୁ କେମିତି? ନା ବ୍ଲକ ନା ପ୍ରଶାସନ, କାହା ପାଖରେ ମଧ୍ୟ ଏହାର ଉତ୍ତର ନାହିଁ। ଭତ୍ତା ଟଙ୍କା ମିଳିନଥିବାରୁ କିଏ ଔଷଧ କିଣିପାରୁନାହାନ୍ତି ତ କିଏ ଘର ଚଳିବା ପାଇଁ ଜିନିଷ କିଣିପାରୁନି। କାହାର ଭତ୍ତା ବନ୍ଦ ପରଠାରୁ ପ୍ରତିଦିନ ଖାଇବା ପିଇବାରେ ମଧ୍ୟ ଅନେକ ସମସ୍ୟା ହେଲାଣି। ଏ ହେଉଛି ଆଠଗଡ଼ର ଚିତ୍ର, ଯେଉଁଠି ଅନେକ ହିତାଧିକାରୀ ବା ଯେଉଁମାନେ ଭତ୍ତା ପାଉଥିଲେ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ତେବେ ଏହି ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମ ପ୍ରତିନିଧି ଆଠଗଡ଼ରୁ ଆମ ସହିତ ଯୋଡ଼ୁଛନ୍ତି। ସୁଶାନ୍ତ, କେତେ ସଂଖ୍ୟକ ହିତାଧିକାରୀ ଆଜି ଆନ୍ଦୋଳନରେ ଯୋଗ ଦେଇଥିଲେ, ରୂପରେଖ କ'ଣ ଥିଲା ଏବଂ ସେମାନେ କ'ଣ ସବୁ କହୁଛନ୍ତି? ଆନ୍ଦୋଳନ ପରେ ପ୍ରଶାସନିକ ଅଧିକାରୀ କ'ଣ ସବୁ କଥାବାର୍ତ୍ତା କଲେ?
ନିହାତି ଭାବରେ ବିଭୁ, କହିବା ଆଠଗଡ଼ ବ୍ଲକର 34 ଗୋଟି ପଞ୍ଚାୟତରୁ ଶହ ଶହ ହିତାଧିକାରୀ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ତମ୍ବୁ ତଳେ ବସିଥିଲେ ଏବଂ ନାରାବାଜି କରୁଥିଲେ। 2 ମାସ ହେଲା ଭତ୍ତା ମିଳିନି, କେବେ ସରକାର ଆମ କଥା ଶୁଣିବେ, ଭତ୍ତା ଦେବେ? ଯାହାକି ପରିଣତ ବୟସରେ ତାଙ୍କର ଯେଉଁ ଅଧିକାର ରହିଛି, ସରକାରଙ୍କ ପକ୍ଷରୁ ଯେଉଁ ମାସିକ ପେନସନ ବା ଭତ୍ତା ମିଳୁଛି, ସେ ଦୀର୍ଘ 2 ମାସ ଧରି ବନ୍ଦ ରହିଛି। କେବେ ଭତ୍ତା ମିଳିବ ଏବଂ କାହିଁକି ମିଳୁନି, ଏ ଉତ୍ତର କାହା ପାଖରେ ନାହିଁ। ସବୁଠାରୁ ବଡ଼ କଥା, ଆଠଗଡ଼ରେ ଯିଏ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ହିତାଧିକାରୀମାନଙ୍କ ସହ ଯୋଗ ଦେଉଛନ୍ତି। ସିଏ ସିଧାସଳଖ ଭାବରେ କହିଛନ୍ତି କି ଏ ଲଢ଼େଇ କେବଳ ବ୍ଲକ ନୁହେଁ, ରାଜରାସ୍ତାକୁ ମଧ୍ୟ ଏ ଲଢ଼େଇ ଆମେ ନେବୁ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖେଇଛେ, ତିଗିରିଆ ବ୍ଲକ ସମ୍ମୁଖରେ ସେ ଆନ୍ଦୋଳନରେ ବସିଥିଲେ, ଆଠଗଡ଼ରେ ମଧ୍ୟ ଆଜି ଆନ୍ଦୋଳନରେ ବସିଛନ୍ତି, ରାଜ୍ୟସ୍ତରୀୟ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି କି ଆବଶ୍ୟକ ପଡ଼ିଲେ ଏ ଲଢ଼େଇ ଭୁବନେଶ୍ୱରକୁ ଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। କାରଣ ଶହ ଶହ ହିତାଧିକାରୀ, ଯଦି କହିବା ଆଠଗଡ଼ ବ୍ଲକ ଅଞ୍ଚଳରୁ 20,000 ହିତାଧିକାରୀ ଭତ୍ତା ପାଇବାରୁ ଏବେ ବି ସୁଦ୍ଧା ବଞ୍ଚିତ ରହିଛନ୍ତି। 2 ମାସ ହେଲା ତାଙ୍କ ଆକାଉଣ୍ଟକୁ ଭତ୍ତା ଯାଇପାରି ନାହିଁ, ଯାହାଫଳରେ କିଏ ଔଷଧ କିଣି ମାସ ଯାକ ଔଷଧ ଖାଇଥାଏ ତ କାହାର ପୁଅ ଏବଂ ସ୍ୱାମୀ ନାହାନ୍ତି, ବିଧବା ଭତ୍ତା ପାଇଁ ସିଏ ମଧ୍ୟ ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ କରିଥାନ୍ତି। ଏମିତି ଅସହ୍ୟ ଅବସ୍ଥାରେ ଆଜି ହିତାଧିକାରୀମାନେ ଆଠଗଡ଼ ବ୍ଲକ ସମ୍ମୁଖରେ ବସିଥିଲେ ଏବଂ ପରିଶେଷରେ ଉପଜିଲ୍ଲାପାଳକୁ ଏକ ମେମୋରାଣ୍ଡମ ଦେଇଛନ୍ତି, ଯାହାଫଳରେ କେମିତି ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖକୁ ବୁଝିବେ, ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ପ୍ରଦାନ କରିବେ, ଏହାକୁ ନେଇ ଏକ ମେମୋରାଣ୍ଡମ ଦେଇଛନ୍ତି। ଅନ୍ୟପଟେ ଯେଉଁ ଶହ ଶହ ହିତାଧିକାରୀ ବ୍ଲକ ସମ୍ମୁଖରେ ବସିଥିଲେ, ତାଙ୍କୁ ଦୃଷ୍ଟିରେ ରଖି 5 ଜଣ ପୋଲିସ ଅଫିସରଙ୍କ ସହ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ। ଅନ୍ୟପଟରେ ଏ ଯେଉଁ ଭତ୍ତା କଥା କେବଳ ଆଠଗଡ଼ ଅଞ୍ଚଳ ନୁହେଁ, ସାରା ରାଜ୍ୟର କଥା ମଧ୍ୟ ସମାନ ସ୍ଥିତି ଉପୁଜିଛି, ଯାହାକି ଏ ଭତ୍ତାକୁ ନେଇ ଆଠଗଡ଼ରେ ଯିଏ ବିଜେଡିର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଏକ ପ୍ରକାର ଫ୍ରଣ୍ଟ ଫୁଟକୁ ଆସିଛନ୍ତି। କାରଣ ସରକାର ଯିବା ପରେ ବା ପରିବର୍ତ୍ତନ ପରେ ରାଜା ସ୍ୱାଇଁ ଏକ ପ୍ରକାର ଚୁପ୍ ରହିଥିଲେ। ଭତ୍ତା ସମସ୍ୟା ଇସ୍ୟୁକୁ ନେଇ ରାଜା ସ୍ୱାଇଁ ଏକ ପ୍ରକାର ଫ୍ରଣ୍ଟ ଫୁଟକୁ ଆସିଛନ୍ତି, ଯାହାଫଳରେ ତିଗିରିଆ କଥା କହିବା, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ କଥା କହିବା, ଏବଂ ଆଜି ଆଠଗଡ଼ ବ୍ଲକ ସମ୍ମୁଖରେ ଆନ୍ଦୋଳନରେ ବସି ଏକ ପ୍ରକାର ବାର୍ତ୍ତା ଦେଇଛନ୍ତି ଯେ ସେ ଲୋକଙ୍କ ସହ ଅଛନ୍ତି। ଅନ୍ୟପଟେ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ମାଇକ୍ ଯୋଗେ ମଧ୍ୟ ସିଧାସଳଖ ସେ କହିଛନ୍ତି, ମୁଁ ବିଧାୟକ ରୁହେ ବା ନ ରୁହେ, ଆଠଗଡ଼
ଆନ୍ଦୋଳନକୁ।